ହରମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ। ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଟ୍ରମ୍ପଙ୍କ ନୌସେନା କଟକଣା ସତ୍ତ୍ୱେ ହରମୁଜ ପାର କରି ସାହସ ଦେଖାଇଲା ଚୀନ। ୟୁଏଇର ହମରିଆ ବନ୍ଦରରୁ କାର୍ଗୋ ଲୋଡ କରିଥିଲା ଚୀନ ଟ୍ୟାଙ୍କର। ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ଆମେରିକା ଇରାନ ମଧ୍ୟରେ ପୁଣି ହୋଇପାରେ ପ୍ରତ୍ୟକ୍ଷ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ୱାଶିଂଟନ। ଏପ୍ରିଲ 21 ସୁଦ୍ଧା ସମାଧାନ ପାଇଁ ଟ୍ରମ୍ପ ପ୍ରଶାସନର କସରତ। ପରମାଣୁ କେନ୍ଦ୍ର ବନ୍ଦ ପ୍ରସଙ୍ଗରେ 20 ବର୍ଷର ଫ୍ରିଜ୍ ଚାହୁଁଛି ଆମେରିକା। 5 ବର୍ଷରେ ଅଟକିଛି ତେହେରାନ। ବିହାର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର। ଓବିସି କିମ୍ବା ଦଳିତ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ରେସ୍ରେ ସବୁଠୁ ଆଗରେ ସମ୍ରାଟ ଚୌଧୁରୀ, ନିତ୍ୟାନନ୍ଦ ରାୟ। ନୀତିଶଙ୍କ ପୁଅ ନିଶାନ୍ତଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ଆମ୍ବେଦକର ଜୟନ୍ତୀରେ ପୁଣି କଂଗ୍ରେସ ବିଜେଡି ମେଣ୍ଟ ଚର୍ଚ୍ଚା। ପିସିସି ସଭାପତି କହିଲେ ମେଣ୍ଟ ନିଷ୍ପତ୍ତି ବଡ଼ ନେତା ନେବେ, ଏଆଇସିସି ନେବ। ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଏମିତି ବହୁ ଚର୍ଚ୍ଚା ହେବ। ସେପଟେ ସବୁ ଦଳ ମିଶିକି ଗୋଟିଏ ବିରୋଧୀ ଦଳ ହେବାକୁ ମନମୋହନଙ୍କ ଆହ୍ୱାନ। ଆଜି ପଣା ସଂକ୍ରାନ୍ତି ସହ ଓଡ଼ିଆ ନବବର୍ଷ। ସରିଲା ଚୈତ୍ର ଯାତ୍ରା। ବିଭିନ୍ନ ମାଙ୍କ ପୀଠରେ ସଂକ୍ରାନ୍ତି ମେରୁ ଓ ଝାମୁଯାତ୍ରା। ଚଳଚଞ୍ଚଳ ଘଟଗାଁ ମା ତାରିଣୀଙ୍କ ପୀଠ। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ହନୁମାନ ଜୟନ୍ତୀ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେଲା ନୂଆ ପଞ୍ଜିକା। ମୀନ ରାଶିରେ ଚତୁର୍ଗ୍ରହ ଯୋଗ ଥିବାରୁ ବର୍ଷ ଆରମ୍ଭରେ ନାହିଁ ଶୁଭ ଯୋଗ। ଅତିବୃଷ୍ଟି, ଭୂକମ୍ପ, ଯୁଦ୍ଧ ସହ ଦେଖାଦେବ ରାଜନୈତିକ ଅସ୍ଥିରତା। ରାଜ୍ୟରେ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି ବିରୋଧୀ। ଦେଶର ସୀମାରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସ୍ଥିତି ସୃଷ୍ଟି ହୋଇପାରେ।